ଦେଖନ୍ତୁ, ଆମେ ଆପଣମାନେ ସମସ୍ତେ ଅବଗତ ଥିବେ, ଆମେ ଦୀର୍ଘ ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ଆମେ ଆନ୍ଦୋଳନ ଥିଲୁ। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ଆରମ୍ଭ କରିଥିଲୁ, ତାପରେ ଆମେ ଗେଟ୍ ତାଲା ବନ୍ଦ କରି ଆନ୍ଦୋଳନ କରିଥିଲୁ। ଦେନ୍ ଆମେ ଦିବାରାତ୍ର ବସିଥିଲୁ ଆଉ ଲାଷ୍ଟ ନିକଟରେ ଆମେ ଆମରଣ ଅନଶନ ମଧ୍ୟ 2 ଦିନ କରିଥିଲୁ। ତାକୁ ନେଇ ଆସନ୍ତାକାଲି ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ରଙ୍କ ବାସଭବନରେ ତାଙ୍କ ମଧ୍ୟସ୍ଥତାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଯେଉଁ ଆଲୋଚନାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଧନ୍ୟବାଦ ଦେବାକୁ ପଡ଼ିବ, ଆମର ଆଠଟା ଯାକ ଦାବିକୁ ନାର୍ଯ୍ୟ ଦାବି ଭାବେ କହି ଗ୍ରହଣ କଲେ ଆଉ ନିକଟ ଭବିଷ୍ୟତରେ ସରକାର ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମର ଯେଉଁ ପ୍ରଥମ ଦାବି ଥିଲା ପୋଷ୍ଟ କ୍ରିଏସନ୍, ତାର ପାଇଁ ଗୋଟେ କମିଟି ବନେଇଛନ୍ତି ଆଉ ତାର ନୋଟିଫିକେସନ୍ ମଧ୍ୟ ଆମକୁ ସେଠାରେ ହସ୍ତାନ୍ତର କଲେ। ତାପରେ ହେଉଛି ଆଉ ଆଗାମୀ 2026 ମସିହାରେ ପୋଷ୍ଟ କ୍ରିଏସନ୍ କିଛି ହେଇକି OPSC notification ହେବ ବୋଲି ମଧ୍ୟ କହିଲେ। ଆମର ଷ୍ଟାଇପେଣ୍ଡ ବୃଦ୍ଧି ଯେଉଁ ଥିଲା, ତାକୁ ଷ୍ଟାଇପେଣ୍ଡ ଅଲରେଡ଼ି ବୃଦ୍ଧି ମାନେ ବୃଦ୍ଧି କରିକି ହେଇଯାଇଛି। ସେଇଟା ଖାଲି ସିଏମ୍ଙ୍କ ଆପ୍ରୁଭାଲ୍ ହେଇକି ଆସିବ ବୋଲି କହିଲେ, ଆଗାମୀ ଦିନେ 2 ଦିନ ଭିତରେ ହେଇଯିବ। ଆଉ ଗଭର୍ଣ୍ଣିଂ ବଡ଼ି ଯେଉଁଟା ଥିଲା, ସେଇଟା ବି ଆଗାମୀ ଦିନେ 2 ଦିନ ଭିତରେ ହେଇଯିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ହେଉଛି ଆମର ନିଦାନ ତ ଏଇ ୱିକ୍ରେ ଲାଗୁ ହେଉଛି। ଆଉ ଆମର ଯେଉଁ ମେଡ଼ିସିନ ସର୍ଟ ସବୁବେଳେ ଗୋଟେ ଆୟୁଷରେ ପ୍ରମୁଖ ଭୂମିକା ଥାଏ, ତା ପାଇଁ ଆମର ସେପାରେଟ୍ ଗୋଟେ କର୍ପୋରେସନ୍ ଗଢ଼ା ହେବ। ଯେମିତି OSMC ଅଛି ଏଲୋପାଥିର, ଆମର ସେଭଳିଆ ନିଜର ଗୋଟେ ଆୟୁଷ କର୍ପୋରେସନ୍ ଗଢ଼ା ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଆଉ ଏଇ ସମସ୍ତ ପ୍ରତିଶ୍ରୁତି ପରେ ମନ୍ତ୍ରୀ ରିକ୍ୱେଷ୍ଟ କଲେ ଆନ୍ଦୋଳନ ସ୍ଥଗିତ ରଖିବାକୁ। ମନ୍ତ୍ରୀଙ୍କ ରିକ୍ୱେଷ୍ଟ କ୍ରମେ ଆମେ ଆନ୍ଦୋଳନ ସ୍ଥଗିତ ରଖିଛୁ। ଯଦି ଆମର ମୁଖ୍ୟ ଦାବି ପୋଷ୍ଟ କ୍ରିଏସନ୍ ହିସାବରେ ଆଗାମୀ 3 ମାସ ଭିତରେ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଦେନ୍ ପୁଣି ଆମେ ସ୍ୱର ଉତ୍ତୋଳନ କରିବୁ। ଆମେ ଆଗାମୀ 3 ମାସ ହିଁ ସରକାରଙ୍କୁ ସମୟ ଦେଉଛୁ, ପୋଷ୍ଟ କ୍ରିଏସନ୍ ପାଇଁ ଇନିସିଏସନ୍ କରନ୍ତୁ। ଆଉ ଆମର ଯେଉଁ ଥିଲା ସେପାରେଟ୍ ଆୟୁଷ ଡିପାର୍ଟମେଣ୍ଟ, ଯେଉଁଟା ସବୁଠୁ ଗୋଟେ ବଡ଼ ଦାବି, ଆଉ ଆଜି ଯାଏଁ ଓଡ଼ିଶାରେ ମାନେ ସେପାରେଟ୍ ଆୟୁଷ ଡିପାର୍ଟମେଣ୍ଟ ନାହିଁ, ପାଖାପାଖି ବହୁତ ରାଜ୍ୟରେ ହେଇଗଲାଣି। ସେଟାକୁ ମନ୍ତ୍ରୀ ମଧ୍ୟ କ୍ୟାବିନେଟ୍ ନୋଟ୍ ବନେଇବାକୁ ନିର୍ଦ୍ଦେଶିକା ମ୍ୟାମ୍କୁ ଡାଇରେକ୍ସନ୍ ଦେଇଛନ୍ତି ଆଉ ତାକୁ ଶୀଘ୍ର କ୍ୟାବିନେଟ୍ରେ ଉପସ୍ଥାପନ କରି ତା ଉପରେ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି।
ଆମର ତ ଆଓସାର ଯେଉଁ ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନର ଆଠ ଦଫା ଦାବି ଥିଲା, ଯଥା ମୁଖ୍ୟ ଦାବି ଥିଲା ପୋଷ୍ଟ କ୍ରିଏସନ୍ ଆୟୁର୍ବେଦିକ, ହୋମିଓପାଥି ମେଡ଼ିକାଲ ଅଫିସରର, ଯେଉଁଟା OPSC ଅଣ୍ଡରରୁ ଯାଏ, PG seat ବୃଦ୍ଧି, ଯେଉଁଟାକି ଆମର ଆୟୁର୍ବେଦିକରେ 14ଟି ଆଉ ହୋମିଓପାଥିରେ ମାତ୍ର ତିନୋଟି ଅଛି ରାଜ୍ୟ ସାରା ଭିତରେ, ଆଉ ଏବଂ ଷ୍ଟାଇପେଣ୍ଡ ବୃଦ୍ଧି, UG PG stipend ବୃଦ୍ଧି। ଏଇ ତିନୋଟି ମୁଖ୍ୟ ଦାବି ଥିଲା। ତା ବାଦ ଆହୁରି ପାଞ୍ଚଟି ଦାବି ଥିଲା, ଯଥା ସେପାରେଟ୍ ଆୟୁଷ ମିନିଷ୍ଟ୍ରି ଗଠନ, ମେଡ଼ିସିନ ସର୍ଟେଜ୍ ପାଇଁ ମେଡ଼ିସିନ ସପ୍ଲାଏ ସଫିସିଏଣ୍ଟ କରିବା, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଅନ୍ୟାନ୍ୟ ଦାବି ଥିଲା। କାଲି ଯେମିତି ପ୍ରେସିଡେଣ୍ଟ ସାର୍ କହିଲେ, କାଲି ହେଲ୍ଥ ମିନିଷ୍ଟରଙ୍କ ସହିତ ଡିସ୍କସନ୍ ହେଲା ଆଣ୍ଡ ହେଲ୍ଥ ମିନିଷ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ବର୍ଷ ଭିତରେ, 2026 ମସିହା ପୂର୍ବରୁ ଆମର ମୁଖ୍ୟ ଦାବି ଗୁଡ଼ିକ, ଯେଉଁଗୁଡ଼ାକି ଷ୍ଟାଇପେଣ୍ଡ ବୃଦ୍ଧି ଏବଂ ପୋଷ୍ଟ କ୍ରିଏସନ୍ ଲାଗି ଗୋଟେ ଗଭର୍ଣ୍ଣିଂ ବଡି ଫର୍ମେସନ୍ ହେଇଛି, ଆଉ ଆଗାମୀ ବର୍ଷ ଭିତରେ ଆମକୁ ଗୋଟେ ଅଧିକା ଆମାଉଣ୍ଟର ପୋଷ୍ଟ ରିଲିଜ୍ କରାଯିବ, ଯେଉଁଥିରେ କି ଯେଉଁ 23 ବର୍ଷ ମରୁଡ଼ି ଲାଗି ରହିଥିଲା, ପୋଷ୍ଟର ଗୋଟେ ବି ପୋଷ୍ଟ ବାହାରି ନଥିଲା, ସେ ମରୁଡ଼ିକୁ ଭଗ୍ନ କରାହେବ ଏବଂ ନୂଆ ପିଲାମାନେ ସବୁ ଚାକିରି ପାଇପାରିବେ ଆଉ ଆୟୁର୍ବେଦିକ ଓ ହୋମିଓପାଥିକ ମେଡ଼ିକାଲ ଅଫିସର ବନିକି ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। ଏତିକି ଆଠଟି ଦାବି ଆମେ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲୁ ଏବଂ ସରକାର ଆମକୁ ଆଶ୍ୱାସନା ବି ଦେଇଛନ୍ତି କି ଆଉ ସାର୍ ଯଦି ଆଗାମୀ ଦିନରେ ବି କିଛି ନୂଆ ଦାବି ଆସିଲା, ତା ଉପରେ ବି ସରକାର ଡିସ୍କସନ୍ କରିବେ ଏବଂ ଆମକୁ ସେତିକି ପ୍ରାୟୋରିଟି ଦେଇକି ଆମର ଦାବି ଗୁଡ଼ାକ ପୂର୍ଣ୍ଣ କରିବେ। ଆମର ଷ୍ଟ୍ରାଇକ୍ କାଲି କଲ୍ ଅପ୍ କରାହେଇଛି ଟେମ୍ପୋରାରିଲି। କାଲିଠୁ ଆମର ଷ୍ଟ୍ରାଇକ୍ ବନ୍ଦ ହେଇଛି, କିନ୍ତୁ ଆମେ ସରକାରକୁ ଗୋଟେ ମୁହୂର୍ତ୍ତ ଦେଇଛେ 3 ମାସର। ଯଦି 3 ମାସ ଭିତରେ ସେତିକି ପଦକ୍ଷେପ ନ ନିଆଗଲା ଆମ ହିସାବରେ, ତ ଆମେ ପୁଣି ଷ୍ଟ୍ରାଇକ୍ରେ ଓହରି ପାରିବୁ।